ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛୁ। ମୁଁ ଏମ୍ ସରିଫ।
କର୍ଣ୍ଣାଟକରେ ଫସି ରହିଥିବା 48 ଜଣ ଦାଦନ ଶ୍ରମିକ ଶେଷରେ ମୁକ୍ତି ପାଇ ଓଡ଼ିଶା ଆସିଛନ୍ତି। ଶ୍ରମ ବିଭାଗର ହସ୍ତକ୍ଷେପ ପରେ ଏମାନଙ୍କୁ କର୍ଣ୍ଣାଟକରୁ ଅଣାଯାଇଥିବା ଜଣାପଡ଼ିଛି। 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ଅଚାନକ ଲିଙ୍ଗରାଜ ମନ୍ଦିରକୁ ପରିଦର୍ଶନ କରିଛନ୍ତି। ଭୋର 3ଟା 30 ମିନିଟରେ ସେ ମନ୍ଦିର ପହଞ୍ଚିଥିଲେ। ଲିଙ୍ଗରାଜ ମନ୍ଦିରର ଭିତର ଓ ବାହାର ବିକାଶମୂଳକ କାର୍ଯ୍ୟ ନେଇ ସେ ତଦାରଖ କରିଥିବା ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ବେଆଇନ ଭାବେ ଗଢ଼ି ଉଠିଥିବା କଲ୍ୟାଣୀ ମଣ୍ଡପ ଗୁଡ଼ିକ ଉପରେ ଏବେ ପ୍ରଶାସନ ପକ୍ଷରୁ ଚରକ ପଡ଼ୁଛି। ଭାରତୀୟ ନୌସେନା ଦିବସ ଅବସରରେ ନୌସେନା ଅଧିକାରୀମାନଙ୍କୁ ରାଷ୍ଟ୍ରପତି ତଥା ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇଥିବା ଜଣାପଡ଼ିଛି। ଆଲୁମିନିୟମ ପାର୍କ ପ୍ରକଳ୍ପର ପୁନର୍ବାର ଚାଲୁ କରିବା ପାଇଁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିବା ଜଣାପଡ଼ିଛି। ନୂଆ ନିୟମ, ପୁରୁଣା ତଥ୍ୟ, 6ରୁ ଅନଲାଇନରେ ହୋଲ୍ଡିଂ ଟିକସ। ରାଜଧାନୀରେ ଘର କରୁଥିବା ଲୋକଙ୍କ ହୋଲ୍ଡିଂ ଟିକସ ତଥ୍ୟ ଆସନ୍ତା 6 ତାରିଖରୁ ବିଏମ୍ସି ୱେବସାଇଟରେ ଉପଲବ୍ଧ ହେବ। ଏହାକୁ ଦେଖି ଟିକସ ଦାତା ଅନଲାଇନରେ ଟିକସ ଦେବା ପାଇଁ ବ୍ୟବସ୍ଥା ହୋଇଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ duniahalchal.in।